ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଆପଣମାନଙ୍କ ଚ୍ୟାନେଲରେ ରିୟୁଜ୍ଡ କଣ୍ଟେଣ୍ଟ ଆସିଲେ କ'ଣ କରିବେ। ତ ଦେଖନ୍ତୁ, ବହୁତ ଜଣ ମୋତେ ୟୁଟ୍ୟୁବ୍ ଭିଡ଼ିଓରେ କମେଣ୍ଟ କରୁଛନ୍ତି ଏବଂ ଇନଷ୍ଟାଗ୍ରାମରେ ମେସେଜ୍ ମଧ୍ୟ କରୁଛନ୍ତି କି ଭାଇ, ଆମ ଚ୍ୟାନେଲରେ ରିୟୁଜ୍ଡ କଣ୍ଟେଣ୍ଟ ଆସିଛି, ଆମେ କ'ଣ କରିବା? ତ ଜଣ ଜଣକୁ ତ ରିପ୍ଲାଏ ଦେବା ସମ୍ଭବ ନୁହେଁ, ସେଥିପାଇଁ ମୁଁ ଭାବିଲି ଏହା ଉପରେ ଗୋଟିଏ ଭିଡ଼ିଓ ବନେଇଦେବା। ତ ଆଜିର ଏ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ରିୟୁଜ୍ଡ କଣ୍ଟେଣ୍ଟ କ'ଣ ପାଇଁ ଆସିଥାଏ? ଆପଣମାନେ ଯଦି ଆପଣମାନଙ୍କ ଚ୍ୟାନେଲରେ ଆଉ କାହାର ଭିଡ଼ିଓ ଅପଲୋଡ଼ କରିଥିବେ, ତାହେଲେ ରିୟୁଜ୍ଡ କଣ୍ଟେଣ୍ଟ ଆସିଥାଏ। ତ ରିୟୁଜ୍ଡ କଣ୍ଟେଣ୍ଟ ଆସିଲେ ଆପଣମାନଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ତ ଦେଖନ୍ତୁ, ଯଦି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥିବ, ତ ତାପରେ ଯଦି ରିୟୁଜ୍ଡ କଣ୍ଟେଣ୍ଟ ଆସେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। ଆଉ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇନଥିବ, ଆପଣମାନେ ଆଉ କାହାର ଭିଡ଼ିଓ ଆପଣଙ୍କ ଚ୍ୟାନେଲରେ ଅପଲୋଡ଼ କରୁଥିବେ, ତାହେଲେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବ ନାହିଁ। ତ ଦେଖନ୍ତୁ, ରିୟୁଜ୍ଡ କଣ୍ଟେଣ୍ଟ ଆସିଲେ କ'ଣ କରିବେ? ଆପଣମାନେ ଆପଣଙ୍କ ଚ୍ୟାନେଲରେ ଆଉ ଯାହାର ଭିଡ଼ିଓ ଅପଲୋଡ଼ କରିଥିବେ, ତ ସେ ସବୁ ଭିଡ଼ିଓ ଆପଣମାନଙ୍କୁ ଡିଲିଟ୍ କରିବା ପାଇଁ ପଡ଼ିବ। ତ ସେ ସବୁ ଭିଡ଼ିଓ ଡିଲିଟ୍ କରିଦେଲେ ଆପଣମାନଙ୍କ ଚ୍ୟାନେଲରେ ୱାଚ୍ ଟାଇମ୍ କମିଯିବ। ତାପରେ କ'ଣ କରିବେ ନା, ଆପଣମାନେ ନିଜର ଭିଡ଼ିଓ ସେଇ ଚ୍ୟାନେଲରେ ଅପଲୋଡ଼ କରିବେ। ତ ନିଜର ଭିଡ଼ିଓ ଅପଲୋଡ଼ କଲେ ଯେତେବେଳେ ସେଇ ଚ୍ୟାନେଲରେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ, ତ ଆପଣମାନେ ପୁଣି ମନିଟାଇଜ୍ ପାଇଁ ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି, ତ ଆପଣମାନଙ୍କର ଗୋଟିଏ ଚ୍ୟାନେଲରେ ଯଦି ରିୟୁଜ୍ଡ କଣ୍ଟେଣ୍ଟ ପାଇଁ ମନିଟାଇଜେସନ୍ ବନ୍ଦ ହେଇଯାଏ, ତାହେଲେ ଅଲଗା ଚ୍ୟାନେଲ୍ ମାନଙ୍କରେ ମଧ୍ୟ ମନିଟାଇଜେସନ୍ ବନ୍ଦ ହେଇଯିବ। ତ ଏଇଟା ୟୁଟ୍ୟୁବ୍ର ନୂଆ ରୁଲ୍ ଆସିଛି। ତ ଏମିତି କେସ୍ରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ଗୋଟିଏ ଚ୍ୟାନେଲରେ ରିୟୁଜ୍ଡ କଣ୍ଟେଣ୍ଟ ଆସିଥିବ, ତ ଆପଣମାନେ ସେଇ ଗୋଟିଏ ଚ୍ୟାନେଲକୁ ଠିକ୍ କରିବେ। ତ ସେଇ ଗୋଟିଏ ଚ୍ୟାନେଲ୍ ଠିକ୍ କଲେ ଆପଣମାନଙ୍କର ଅଲଗା ଚ୍ୟାନେଲରେ ମଧ୍ୟ ମନିଟାଇଜେସନ୍ ଅନ୍ ହେଇଯିବ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ୟୁଟ୍ୟୁବ୍ ଚ୍ୟାନେଲରେ ରିୟୁଜ୍ଡ କଣ୍ଟେଣ୍ଟ କାହିଁକି ଆସିଥାଏ ଏବଂ ରିୟୁଜ୍ଡ କଣ୍ଟେଣ୍ଟ ଆସିଲେ ଆପଣମାନେ କ'ଣ କରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।